ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦ୍ୱିତୀୟ ଥର ପାଇଁ କୋଏଲ ବାନାର୍ଜୀ। ହିରୋଇନ୍ କୋଏଲ ବାନାର୍ଜୀ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେବା ପରେ ପ୍ରଥମ ଥର ହୋଲି ଖେଳିଛନ୍ତି ସ୍ୱାମୀଙ୍କ ସହ। ସ୍ୱାମୀଙ୍କ ସହ ବେଶ ମଜା ମସ୍ତିରେ ହୋଲି ଖେଳିଥିବାର ନଜର ଆସିଛନ୍ତି ହିରୋଇନ୍ କୋଏଲ ବାନାର୍ଜୀ। ହଁ, ଆପଣ ତ ଜାଣିଥିବେ, ନିକଟରେ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କୋଏଲ ବାନାର୍ଜୀ। ତେବେ ସ୍ୱାମୀଙ୍କ ସହ କଲିକତାରେ ବେଶ ଧୁମଧାମରେ ହୋଲି ଖେଳିଥିବାର ନଜର ଆସିଥିଲେ କୋଏଲ ବାନାର୍ଜୀ ଏବଂ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ସେ ଖୁବ୍ ସେୟାର କରିଥିଲେ ଏବଂ ଖୁସି ମଧ୍ୟ ଜାରି କରିଥିଲେ ଏବଂ ନିଜର ପ୍ରଥମ ହୋଲି ସେଲିବ୍ରେସନ୍ ବୋଲି ମଧ୍ୟ ଏକଥା କହିଥିଲେ ଏବଂ ତାଙ୍କ ହଜବେଣ୍ଡ ସହ ସେ ପ୍ରଥମ ହୋଲି ସେଲିବ୍ରେସନ୍ କରୁଥିବାର ଦ୍ୱିତୀୟ ମ୍ୟାରେଜ୍ ପରେ ମଧ୍ୟ ଏକଥା କହିଥିଲେ ଏବଂ ବେଶ ଖୁସ ମିଜାଜରେ ଅଛନ୍ତି ବୋଲି ଜଣାପଡ଼ିଥିଲା କୋଏଲ ବାନାର୍ଜୀ ଏବଂ ବେଶ ମଜା ମସ୍ତିରେ ସ୍ୱାମୀଙ୍କ ସହ ହୋଲି ଖେଳିଥିବାର ନଜର ଆସିଥିଲେ। ତେବେ କୋଏଲ ବାନାର୍ଜୀ ଏବେ କୋଲକାତାରେ ହିଁ ରହୁଛନ୍ତି ଏବଂ ସେଇଠାରେ ହିଁ ସେ ହୋଲି ସେଲିବ୍ରେସନ୍ କରିଥିବାର ନଜର ଆସିଛନ୍ତି। ବବି ମିଶ୍ରଙ୍କୁ ଛାଡ଼ପତ୍ର ଦେଲା ପରେ ଦ୍ୱିତୀୟ ଥର ପାଇଁ ବିବାହ କରିଥିଲେ କୋଏଲ ବାନାର୍ଜୀ ଏବଂ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ବିଷୟ ପାଲଟିଥିଲା। ତେବେ କୋଏଲ ବାନାର୍ଜୀ ଏହାକୁ ଖାତିର ନ କରିନଥିଲେ ଏବଂ ସୋସିଆଲ ମିଡ଼ିଆରେ ଅନେକ ବ୍ୟାଡ୍ ନ୍ୟୁଜ୍ ଏବଂ କଂଗ୍ରାଚୁଲେସନ୍ ଆସିଥିଲେ ମଧ୍ୟ ସୋସିଆଲ ମିଡ଼ିଆକୁ ପ୍ରତି ଏତେ ଧ୍ୟାନ ଦେଇନଥିଲେ। ତେବେ କୋଏଲ ବାନାର୍ଜୀ ନିଜର ସେକେଣ୍ଡ ମ୍ୟାରେଜ୍ ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ହୋଲି ସେଲିବ୍ରେସନ୍ କରିଥିବାର ନଜର ଆସିଥିଲେ ଏବଂ ବେଶ ଧୁମଧାମରେ ହୋଲି ସେଲିବ୍ରେସନ୍ କରିଥିବାର ନଜର ଆସିଥିଲେ କୋଏଲ ବାନାର୍ଜୀ। ତେବେ କୋଏଲ ବାନାର୍ଜୀ ଏବଂ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଯୋଡ଼ିଟି ଆପଣଙ୍କୁ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ଠାରୁ ଭଲ ଲାଗୁଛି କି? ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।